ପୋଷଣ ଯେଉଁ ଅଭିଯାନ ଅଛି, ସେ ଅଭିଯାନକୁ ଆମେ କେମିତି ସଫଳ କରିବୁ, ସେଥିପାଇଁ ହୁଏତ କିଛି ଏସ୍ଏଚ୍ଜିଙ୍କୁ ଯଦି ଦାୟିତ୍ୱ ଦିଆଯାଇଥାନ୍ତା, ସେ କ୍ଲଷ୍ଟର ଲେବୁଲରେ, କ୍ଲଷ୍ଟର ଆପ୍ରୋଚରେ ଯଦି ଏସ୍ଏଚ୍ଜି ଟେକ୍ନିକାଲି ସାଉଣ୍ଡ ହେଇଥାନ୍ତେ ଏଇ ପ୍ଲାଣ୍ଟେସନକୁ ମ୍ୟାନେଜମେଣ୍ଟ କରିବା ପାଇଁ, ବା ଏଇ ନ୍ୟୁଟ୍ରି ଗାର୍ଡ଼େନ୍ କେତେ ଭ୍ୟାଲୁଏବୁଲ୍ ତାଙ୍କ ପାଇଁ।
କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣପୁରସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ସଭାଗୃହରେ ଅଷ୍ଟାଦଶ ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇକି ଗୋଟେ ବନ୍ଧନ ବିକାଶ କେନ୍ଦ୍ର କରୁଛନ୍ତି, ଯେଉଁଟାକି ଆମର ଟମାରିଣ୍ଡ ପାଇଁ ରାମନାଗୁଡ଼ାର ସୁଲୁଡ଼ି ଗାଁରେ ସେଇଟା ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଛି ଏବଂ ସେଇଟା ଆମର ଫଣ୍ଡ ମଧ୍ୟ ଆଇଟିଡିଏରୁ ପ୍ଲେସ୍ ହେଇସାରିଛି, ଯେଉଁଟାକି ସାର୍ ପ୍ରଥମେ ଦେବେ ସେମାନେ 20 ଲାକ୍ସ, 10 ଲାକ୍ସର ହେବ ତା'ର ଇନଫ୍ରାଷ୍ଟ୍ରକ୍ଚର, 5 ଲାକ୍ସ ରହିବ ରିଭଲଭିଂ, ଆଉ 5 ଲାକ୍ସର ସାର୍ ସେମାନେ ଟ୍ରେନିଂ। ଯଦି ଏଇଟା ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ହେଇଗଲା, ତାହେଲେ ସେମାନେ ପୁଣି ନେକ୍ସଟ ଟାଇମ୍ ଆଉ 10 ଲାକ୍ସ ଦେବେ ବୋଲି ସେମାନଙ୍କର ଗୋଟେ।
ଉକ୍ତ ବୈଠକରେ ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟର ବିଭାଗୀୟ ମୁଖ୍ୟ ଡକ୍ଟର ଅକ୍ଷୟ କୁମାର ସେନାପତି ବିଭାଗୀୟ ମୁଖ୍ୟ ଅଧ୍ୟକ୍ଷତା କରି କୃଷି ବିଜ୍ଞାନ କେନ୍ଦ୍ରର କାର୍ଯ୍ୟ କିପରି ତ୍ୱରାନ୍ୱିତ ହୋଇପାରିବ ଓ କୃଷକମାନଙ୍କ ଆୟ ବୃଦ୍ଧିରେ ସହାୟକ ହେବ, ସେ ବିଷୟରେ ପରାମର୍ଶ ଦେଇଥିଲେ।
ଆକ୍ଟିଭିଟି ହେଉଛି ଏଇଟା ଏଇ ଅଞ୍ଚଳ ପାଇଁ ଠିକ୍, ଏଇ ଡିଷ୍ଟ୍ରିକ୍ଟ ପାଇଁ ଠିକ୍। ସେଥିରେ ଆମେ ଫିଲ୍ଡରେ କରୁ, ସମସ୍ତେ ଡିଷ୍ଟ୍ରିକ୍ଟ ଅଫିସିଆଲକୁ ଡାକୁ ବା ଫାର୍ମର ଡାକୁ, ଦେଖନ୍ତୁ ଯେ ଏଇ ଟେକ୍ନୋଲୋଜି ଆପଣଙ୍କ ଅଞ୍ଚଳ ପାଇଁ ଭଲ ହେଉଛି, ଆକୁ ଆପଣମାନେ ଅଧିକା କରନ୍ତୁ। ଅଧିକା କିଏ କରିବ ନା, କେଭିକେର ନିୟମ ହେଉଛି ସେ 5ଟା ଭିଲେଜରେ କାମ କରିବ। ସେ ଦେଖେଇଦେବ ଯେ ଏ ଟେକ୍ନୋଲୋଜି ଏ ଅଞ୍ଚଳ ପାଇଁ ଫିଟ୍। ଫର୍ଦର କ'ଣ ହେବ ନା, ସେ ଟେକ୍ନୋଲୋଜି ଆମେ
ସମ୍ମାନିତ ଅତିଥି ଭାବରେ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଅମରେଶ ଖୁଣ୍ଟିଆ ଯୋଗଦେଇ କୃଷି ବିଜ୍ଞାନ କେନ୍ଦ୍ରର କାର୍ଯ୍ୟକ୍ରମ ସମୀକ୍ଷା କରିବା ସହିତ ବହୁ ଉପାଦେୟ ତଥ୍ୟ ଓ କୃଷି ବିଜ୍ଞାନ କୌଶଳର ଅବତାରଣା କରିଥିଲେ।
Typically in the agriculture scenario of the district. So, for your valuable input, suggestions, I really thank you all. I profusely thank all of you for your benign presence and giving good suggestions.
କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ରାଜୀବ ଟୁଡୁ ବିଗତ ରବି ଋତୁ ଓ ଚଳିତ ବର୍ଷ ଖରିଫ କାର୍ଯ୍ୟକ୍ରମର ସଫଳତା ପ୍ରଦର୍ଶିତ କରିବା ସହିତ 2022-23ର କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ।
Also, online, I think online ADR, RRDTs are also joined. Director, sir.
ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ କୃଷି ଅନୁସନ୍ଧାନ ପରିଷଦର ପ୍ରମୁଖ ବୈଜ୍ଞାନିକ ଡକ୍ଟର କଲ୍ୟାଣ ସୁନ୍ଦର ଦାସ, କନ୍ଧମାଳସ୍ଥିତ ଗବେଷଣା କେନ୍ଦ୍ରର ସହଯୋଗୀ ଗବେଷଣା ନିର୍ଦ୍ଦେଶକ ଡକ୍ଟର ଜ୍ଞାନଲୋକ ଦାସ ଓ ଅଗ୍ରଣୀ ଚାଷୀମାନେ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ।
ପ୍ରମୋଟ କରୁଛୁ ତାକୁ ରିଭଲଭିଂ ଫଣ୍ଡ। କିଛି ସିଆଇଜି ଆଉ ଏସ୍ଏଚଜି ଗ୍ରୁପ୍ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମର ବନରାଜା ଆଉ କଡ଼କନାଥ ବ୍ରିଡଟା ଚାଷ କରିବା ପାଇଁ। ହେଲେ ଆ ଉପରେ ସାର୍ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କିଛି ୱାଟରସେଡ୍ ଏରିଆରେ ଫାର୍ମ ଫଣ୍ଡ ଗୁଡ଼ା ରହୁଛି, ପ୍ଲସ୍ ଏମ୍ଜିଏନ୍ଆର୍ଜିରେ ମଧ୍ୟ ଫାର୍ମ ଫଣ୍ଡ କରୁଛୁ ସାର୍। ତ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ ୟାର ଡେଭଲପମେଣ୍ଟ ପାଇଁ ସାର୍।
ମରୁଡ଼ି ସହନଶୀଳ ସ୍ୱଳ୍ପ ଅବଧିଯୁକ୍ତ ଧାନ କିସମ, ରୋଗପୋକ ପରିଚାଳନା, ସମନ୍ୱିତ ଖାଦ୍ୟ ସାର ପରିଚାଳନା, ଛତୁ ଚାଷ, ମହୁ ଚାଷ, ମିଠା ମକା, ମୂଲ୍ୟଯୁକ୍ତ ପଦାର୍ଥ ପ୍ରସ୍ତୁତି, କୁକୁଡ଼ା ପାଳନ, କୃଷକ ଉତ୍ପାଦକ ସଂଗଠନ ଆଦି ବିଷୟରେ ଆଲୋଚନା ହୋଇଥିଲା।
କଲଚର ତରଫରୁ ପ୍ଲାଣ୍ଟ, ନର୍ସରୀ ପ୍ଲାଣ୍ଟ ସପ୍ଲାଏ ହେଉଛି, କିନ୍ତୁ ସେ ପ୍ରପରଲି ମ୍ୟାନେଜମେଣ୍ଟଟା ସେମାନେ ଶିଖିପାରୁନାହାନ୍ତି ଫିଲ୍ଡରେ। ମୁଁ ଯାହା ଦେଖିଲି, ନ୍ୟୁଟ୍ରି ଗାର୍ଡ଼େନ୍ ବା ମୋ ଉପକାରୀ ବଗିଚା ବା ପୋଷଣ ଘରେ ଘରେ ପୋଷଣ ଯେଉଁ ଅଭିଯାନ ଅଛି, ସେ ଅଭିଯାନକୁ ଆମେ କେମିତି ସଫଳ କରିବୁ, ସେଥିପାଇଁ ହୁଏତ କିଛି ଏସ୍ଏଚ୍ଜିଙ୍କୁ ଯଦି ଦାୟିତ୍ୱ ଦିଆଯାଇଥାନ୍ତା, ସେ କ୍ଲଷ୍ଟର ଲେବୁଲରେ, କ୍ଲଷ୍ଟର ଆପ୍ରୋଚରେ ଯଦି ଏସ୍ଏଚ୍ଜି ଟେକ୍ନିକାଲି ସାଉଣ୍ଡ ହେଇଥାନ୍ତେ ଏଇ ପ୍ଲାଣ୍ଟେସନକୁ ମ୍ୟାନେଜମେଣ୍ଟ କରିବା ପାଇଁ, ବା ଏଇ ନ୍ୟୁଟ୍ରି ଗାର୍ଡ଼େନ୍ କେତେ ଭ୍ୟାଲୁଏବୁଲ୍ ତାଙ୍କ ପାଇଁ।
କୃଷି ବିଜ୍ଞାନ କେନ୍ଦ୍ରର ସମ୍ପ୍ରସାରଣ ବୈଜ୍ଞାନିକ ବିନୋଦ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ରର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।